ଓଡ଼ିଶାରେ ରାଷ୍ଟ୍ରୀୟ ଲୋକଦଳର ସାଧାରଣ ସମ୍ପାଦକ ତ୍ରିଲୋକ ତ୍ୟାଗୀ। ଆସନ୍ତାକାଲି ଦଳ ପକ୍ଷରୁ ଓଡ଼ିଶାର ଅଧ୍ୟକ୍ଷ ଚୟନ ହେବ। ଆସନ୍ତା 2029 ନିର୍ବାଚନ ପାଇଁ ଚାଷୀ, ଶିକ୍ଷା, ବେକାରୀ ସମସ୍ୟା, ମହିଳା ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ରାଜ୍ୟରେ ଦଳ କାମ କରିବ। ଆଗାମୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି 2029 ନିର୍ବାଚନ ପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ। ଆସନ୍ତାକାଲି 11ଟା ବେଳେ ପ୍ରେସକ୍ଲବରେ ଅଧ୍ୟକ୍ଷ ଘୋଷଣା ହେବ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତ୍ରିଲୋକ ତ୍ୟାଗୀଙ୍କ ସମେତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କନଭେନର ଜିତେନ୍ଦ୍ର କୁମାର ହାତୀ ଉପସ୍ଥିତ ରହିବେ।
में आरएलडी की शुरुआत हम करने जा रहे हैं। कल 11 बजे आरएलडी के प्रेस क्लब में 11 बजे आरएलडी का प्रदेश अध्यक्ष मैं डिक्लेयर करूंगा और यहाँ पर मजबूत संगठन बनाएंगे, पार्टी को मजबूत करेंगे। गांव की तरक्की के लिए, नौजवान की तरक्की के लिए, किसानों की तरक्की के लिए हमारा दल काम करता है। चौधरी चरण सिंह जी यही कहते थे और जो स्मॉल स्केल इंडस्ट्री को बढ़ावा देने का काम उड़ीसा में होना चाहिए।